ଚୋରା ମଦ କାରବାର ସନ୍ଦେହରେ ସ୍ବାମୀଙ୍କୁ ଉଠାଇ ଆଣିଲା ଅବକାରୀ ବିଭାଗ। ସାମ୍ନାକୁ ସ୍ବାମୀକୁ ଫେରିପାଇବା ଦାବିରେ ଦୁଇଦିନ ଧରି ଅବକାରୀ ଅଫିସ ଆଗରେ ବସିଛନ୍ତି ପତ୍ନୀ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା କୁଦୁମଶୋଳ ଗାଁରେ। ନିଜ ଶ୍ୱଶୁର ଘରେ ରହୁଥିବା ଖିଲୁ ସୋରେନଙ୍କୁ ବୁଧବାର ସନ୍ଧ୍ୟାରେ ଚୋରା ଦେଶୀ ମଦ କାରବାର ସନ୍ଦେହରେ ବସ୍ତା ଅବକାରୀ ଅଧିକାରୀ ଟିମ୍ ଗିରଫ କରି ଆଣିଥିଲା। ଖିଲୁଙ୍କ ସ୍ତ୍ରୀ ରଜନୀ ସୋରେନ ଯେତେ କାକୁତି ମିନତି ହୋଇଥିଲେ ମଧ୍ୟ ଛାଡ଼ି ନଥିଲେ। ତାଙ୍କ କହିବା କଥା, ଖିଲୁ ନିର୍ଦ୍ଦୋଷ, ତାଙ୍କୁ ଛାଡ଼ିଦେବାକୁ ଦାବି କରି ବୁଧବାର ସନ୍ଧ୍ୟାରୁ ଅବକାରୀ ଅଫିସ ସମ୍ମୁଖରେ 2 ମାସର ଶିଶୁକୁ ଧରି ବସିଛନ୍ତି। ତେବେ ଏନେଇ ଅବକାରୀ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଯେ ମତେ ମାଲ ଗୋଡ଼େଇତେ ଦେଖିବ କି ମୋ ସ୍ୱାମୀକୁ ଦେଖିବ, ସେଦିନକୁ ଆମକୁ ଧରିକି ଆଣ। କେନେ ଆମେ ଗୋଡ଼େଇ ନାହିଁ ବି କିଛି ନାହିଁ। କାଲି ଗଲେ ସେମାନେ ମୋ ମାକୁ ଦେଖିଛନ୍ତି, ସେ ମାଲ ଗୋଡ଼ଉଛି। ସେ ଭାତ ଟିଫିନ ଧରିକି ମୋ ବରଟା ଆସିଲା, ତାଙ୍କ ଆଗ ଦେଖି ପାସ୍ ହେଇଗଲା, ଟିଫିନଟା କାନ୍ଧେଇକି ରଖିଛି, ସେ ବାହାରିକି ଚାଲି ଆସିଥିଲେ, ସେତିକି ବେଳେ ତାକୁ ଧରିକି ଗାଡ଼ିରେ ଉଠେଇ।
ଗାଡ଼ିରେ ଚଢେଇ ଦେଲେ।